ଓଡିଶା ଯାତ୍ରୀବାହୀ ବସକୁ ୩,୧୯,୦୦୦ ଫାଇନ କଲେ ପଶ୍ଚିମବଙ୍ଗ ସରକାର। ୨୬ ତାରିଖ ଦିନ ଏକ ଘରୋଇ ବସ୍ ପର୍ଯ୍ୟଟକଙ୍କୁ ନେଇ ପଶ୍ଚିମବଙ୍ଗ ଯାଇଥିଲା। ଗାଡ଼ିର ଫିଟନେସ, ଇନ୍ସୁରାନ୍ସ, ପରମିଟ ଥିଲେ ସୁଦ୍ଧା ଫାଇନ କଟାଯାଇ ବସକୁ ଅଟକ ରଖାଯାଇଥିଲା। ତୁରନ୍ତ ବସ୍ ମାଲିକ ୩ ଲକ୍ଷ ଟଙ୍କା ୧୯ ହଜାର ଟଙ୍କା ଫାଇନ ପୈଠ କରିବା ପରେ ପର୍ଯ୍ୟଟକଙ୍କୁ ଧରି ବସ୍ ଫେରିଥିଲା। ବସ୍କୁ ଆକ୍ରୋଶମୂଳକ ଭାବେ ପଶ୍ଚିମବଙ୍ଗ ସରକାରଙ୍କ ପରିବହନ ବିଭାଗ ଫାଇନ କରିଥିବା ଅଭିଯୋଗ ହୋଇଛି। ଏନେଇ କିନ୍ତୁ ବସ୍ ମାଲିକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ଶୁଣନ୍ତୁ ପୁରା ଅଭିଯୋଗ କଣ।
ଓଡ଼ିଶାର ଯାତ୍ରୀବାହୀ ବସ୍କୁ ପଶ୍ଚିମବଙ୍ଗର ପରିବହନ ବିଭାଗର ଅଧିକାରୀମାନେ ୩,୧୯,୦୧୧ ଟଙ୍କା ଜୋରିମାନା ଆଦାୟ କରିଛନ୍ତି। ଏ ଜୋରିମାନା କାହିଁକି ଲାଗିଲା? ଓଡ଼ିଶାର ବସ୍ ପ୍ରତି ସେମାନଙ୍କର ବୈମାତୃକ ମନୋଭାବ କାହିଁକି? କାହିଁକି ଟାର୍ଗେଟ କରାଯାଉଛି ଓଡ଼ିଶାର ଯାତ୍ରୀବାହୀ ବସ୍? ଭୁବନେଶ୍ୱରରୁ କଲିକତାକୁ, ପୁରୀରୁ କଲିକତାକୁ, କଟକରୁ କଲିକତାକୁ ଅନେକ ବସ୍ ଯିବା ଆସିବା କରୁଛନ୍ତି, ଯାତ୍ରୀ ନେବା ଆଣିବା କରୁଛନ୍ତି। କିନ୍ତୁ ଓଡ଼ିଶାର ବସ୍କୁ କାହିଁକି ପଶ୍ଚିମବଙ୍ଗର ପରିବହନ ଅଧିକାରୀମାନେ ଏଭଳି ଟାର୍ଗେଟ କରିକି ଲକ୍ଷାଧିକ ଟଙ୍କା ଫାଇନ ଆଦାୟ କରୁଛନ୍ତି? ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜଣେ ବସ୍ ମାଲିକ, ଯେଉଁ ମାଲିକଙ୍କ ବସ୍ରେ ୩,୧୯,୦୧୧ ଟଙ୍କା ଫାଇନ ଆଦାୟ କରାଯାଇଛି। ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ସୁରେନ୍ଦ୍ର ମହାନ୍ତି, ଦିଲଦାର ବସ୍ ଓନର। ମୋର ଗାଡ଼ି 25 ତାରିଖ ରାତିରେ 26 ତାରିଖ ପାଇଁ ଟୁରିଷ୍ଟ ନେଇକି ଯାଇଥିଲା। ଟୁରିଷ୍ଟ ନେଇକି ଯେତେବେଳେ ଗଲା, ଭୁବନେଶ୍ୱରରୁ ଗଲା।
ଭୁବନେଶ୍ୱର?
ଭୁବନେଶ୍ୱରରୁ ଯେତେବେଳେ ଟୁରିଷ୍ଟ ନେଇକିରି ଗଲା, ଆମର ପରମିଟ୍ ମୁଁ କରିଛି, ଆପଣ ଦେଖିପାରିବେ ପରମିଟ୍ 26 27 ପରମିଟ୍ ମୋର ଅଛି। ଆଉ କେବଳ ତାଙ୍କର ହେଉଛି ଗୋଟେ କାଲକାଟାର ଷ୍ଟେଟ୍ର 3000 କେତେ ଟଙ୍କା ଟ୍ୟାକ୍ସ କଟିବା କଥା। ତାଙ୍କର ଅନଲାଇନ୍ ନାହିଁ, ଅନଲାଇନ୍ ଶୋ କରୁନାହିଁ କି କାଟି ପାରିବେନି। ସବୁ ଷ୍ଟେଟ୍ରେ ଆମେ ଓଡ଼ିଶା ଭାରତ ବର୍ଷ ବୁଲୁଛୁ, ସବୁ ଷ୍ଟେଟ୍ରେ ମାନେ ଅନଲାଇନ୍ ଅଛି, ଅଫଲାଇନ୍ ଅଛି, ସବୁ ଅଛି। ତାଙ୍କର କୌଣସି କିଛି ନାହିଁ। ସେମାନେ ଚାହାନ୍ତି ଯେ ଓଡ଼ିଶାର ଗାଡ଼ି ଏଠିକି ଆସିଲେ ଆମେ ୟାକୁ ଏଇ ପ୍ରକାର ଧରିବୁ। ଗାଡ଼ିର ମୋର ସବୁ କାଗଜପତ୍ର ଥାଇ ଓନ୍ଲି ଫର୍ ତାଙ୍କର 3000 କେତେ 4000 ଟଙ୍କା ମୁଁ ଟ୍ୟାକ୍ସ ଦେଇନି, ସେ ସେଥିପାଇଁ ମୋର 3,19,000 ଟଙ୍କା ଫାଇନ୍ କରିଛନ୍ତି, ଯୋଉଟାକୁ ମୋର ଆତ୍ମା ଫାଟି ଯାଇଛି, ଯୋଉଟାକି ମୋ କତିରେ ପଇସା ନଥିଲା। ମୋ ଗାଡ଼ିକି ନେଇକି ସିଜ୍ କରିକି ଗୋଟେ ରଖିଦେଲେ ଗୋଟେ ଜାଗାରେ, ଯୋଉଟାକି ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର, ସେ ପାସେଞ୍ଜର କାନ୍ଦିଲେ ଯେ ଯୋଉଠି ଗଛ ଫଛ ଉଠି ଯାଇ ସେଇ ଜାଗାରେ ନେଇ ଗୋଟେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଇକି କହିଲେ 3,19,000 ଦେଲେ ଗାଡ଼ି ଯିବ। ଆଉ ଗାଡ଼ିକି ଛାଡ଼ିଲେନି। ପାସେଞ୍ଜର ଆଉ ଷ୍ଟାଫ୍ ସବୁ କାନ୍ଦା କଟା କଲେ। ମୁଁ ଏଠି ସୁନା ଫୁନା ବିକିକିରି କେମିତି ପ୍ରକାର ମୁଁ ଆଜ୍ଞା ଦେଇଛି, ବହୁତ କଷ୍ଟକର କଥା। 26 ତାରିଖ ମୋର ଆତ୍ମା ବି ଫାଟି ଯାଇଛି। 3 ଲକ୍ଷ 19। ମୁଁ ହେଉଛି ଆଜ୍ଞା 2082ର ମାଲିକ। 82ରୁ ଆପଣଙ୍କର ହଁ, 82 ମସିହାର।
1982 ମସିହା।